ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନାବାଲାର ଚିନ୍ତାଧାରାକୁ ବୁଝନ୍ତୁ। ସାମ୍ନାବାଲା ଚିନ୍ତାଧାରା ବୁଝିପାରିଲେ ସେ ପ୍ରକୃତ ସୁନ୍ଦର ଏବଂ ଭଲ ମଣିଷ। କିନ୍ତୁ ଆମେ ଖରାପ, ଆମେ ଖରାପ ନା? କହୁଛି ହଁ।
ଆମେ କାହିଁ ଖରାପ ହବା?
ଖରାପ ନୁହେଁ ତ? ଭଲ ନା? ବହୁତ ଭଲ ତ?
ବହୁତ ଭଲ। ଆଜିକାଲି ଯୁଗ ସମୟକୁ ଆମେ ବହୁତ ଭଲ। କାହାର ଚିନ୍ତା କୁଚିନ୍ତାରେ ନାହିଁ କି କାହା ମନ୍ଦ ଚିନ୍ତାରେ ନାହିଁ।
ଆଉ ମାଉସୀ କହୁଛନ୍ତି ଆମେ ବହୁତ ଭଲ ବୋଲି। ମାଉସୀ ଖାଇ ପିଇ ସାରିଛନ୍ତି, ଶୋଇଛନ୍ତି। ଆମେ ଗୋଟେ ଆଇଟମ କରିବୁ ବୋଲି ଚିନ୍ତା କରିଛୁ, ଦେଖଉଛି। ଆଜି କ'ଣ କରିବା ମାଉସୀ କହୁନ?
ସୁଜି ମଣ୍ଡା।
ସୁଜି ମଣ୍ଡା କରାଯିବ। ହଁ, କ'ଣ କ'ଣ ସାମଗ୍ରୀ ରଖିଛି ଦେଖଉଛି। ସୁଜି ମଣ୍ଡା ପାଇଁ କରିବା ପାଇଁ ଗୋଟେ ଏ ବଡ଼ ଗିନାରେ ସୁଜି ଅଳ୍ପ ହାଲକା ଭାଜି ଦେଇଛି, ଟିକେ ଛୋଟ ଦାନା ବାଲା ସୁଜି। ଆଉ ଗୋଟେ ଛୋଟ ଗିନାରେ ଏତିକି ଚିନି ରଖିଛି। ଏତିକି ସୁଜି, ଏତିକି ଚିନି। ଆମେ 2ଟା ନଡ଼ିଆ ପାଖାପାଖି ହବ ନା ମାଉସୀ? ଦେଢ଼ଟା ହବ, ଫାଳେ ନଥିଲା।
ହଁ, ଫାଳେ ଥିଲା।
ଏତିକି।
ବଡ଼ ଫାଳେ ଥିଲା ନା?
ହୁଁ, ଦେଢ଼ଟା ନଡ଼ିଆ ହବ, ଗୋଟେ ନଡ଼ିଆ ଆଉ ଫାଳେ। ଆଉ ଏତିକି ନଡ଼ିଆ କୁରି ଦେଇ ସାରିଛୁ। ଆଉ ଏଇ କାଜୁକୁ ଚୁନ ଚୁନ କରି କାଟିକି ରଖିଛି କିଛି। ଆଉ କ'ଣ କରିଛି, ଆଲମଣ୍ଡ ବି କିଛି କାଟିକି ରଖିଛି। ଏଇ ଆଲମଣ୍ଡ, କାଜୁ କାଟିକି ରଖିଛି ପକେଇ ବୋଲି ନଡ଼ିଆ କୁରା କରିବି, ତାର ପୁର ବନେଇବି ନା। ଆଉ ବାଦାମକୁ ବି ବେଶୀ ଛେଚି, ବେଶୀ ଛେଚିନୁ, ଖାଲି ଟିକେ ଟିକେ ଛେଚି ଦେଇଛୁ। ଚିନା ବାଦାମ ଆଉ ଅଳେଇଚ ତାକୁ ବି ଛେଚିକି ରଖିଛୁ, ରେଡି କରି ରଖିଛୁ, ଖାଲି କରାଯିବ ସୁଜି ମଣ୍ଡା। ମୁଁ ପୁର ବନେଇଦେବି, ଆଉ ମାଉସୀ କ'ଣ କରିବ ନା ସୁଜିଟାକୁ ଖୋଳି କରିଦେବା, ତାପରେ ବନେଇବା। ଦେଖିବା କେତେ ସମୟ ଲାଗୁଛି। ଆଉ ଭିଡ଼ିଓଟା ଲମ୍ବା ହେଇଯିବ, ବେଶୀ କଥା ହେବାନି। ଏଇ ଗ୍ୟାସରେ କରେଇ ବସେଇ ଦେଇଛି, ଠୋପେ ପାଣି ଦେଇଛି। ମୁଁ ପାଣି ଦେଇଛି କ'ଣ, ନଡ଼ିଆ କୁରା ପୁର କରିବି, ସୁଜି ମଣ୍ଡାର ପୁର କରିବି, ସେଥିପାଇଁ ଅଳ୍ପ ପାଣି ଦେଇଛି। ଦେଇକି ମୁଁ ଚିନି ଢାଳିଦେଲି, ହେଲା, ଚିନି ଢାଳିଦେଲି। ଆମେ ଟିକେ କମ୍ ଚିନି ଖାଉଛୁ ନା, ଡାଇବେଟିସ୍ ଆଗକୁ ସଜାଗ ପାଇଁ ଆମେ ଟିକେ। ସେଟାକୁ ଡାଙ୍ଗେଇ ଦିଅ, ଭଲ ଭାବରେ ଡାଙ୍ଗେଇ ଦିଅ। ଡାଙ୍ଗେଇ ଦେଇ ତାପରେ ନଡ଼ିଆ ପକେଇବା। ଆମର ଚିନିଟା ଟିକେ କଲର୍ ହେଇ ଆସିଲାଣି, ଅଠାଳିଆ ହେଇ ଆସିଲାଣି ବି। ଏବେ ନଡ଼ିଆ ପକେଇଦେବା, ହେଲା, ଭଲ ଭାବରେ ଡାଙ୍ଗେଇଦେବା ପକେଇକି। ନଡ଼ିଆ ଦେଢ଼ଟାକୁ ଚିନି ହେଇଯିବ। ଆମର ଟିକେ ଚିନିର ପରିମାଣ ଟିକେ ଆମେ କମ୍ ଖାଉ। ଯାହାକୁ ଯେମିତି ଅଧିକା ଭଲ ଲାଗିଲେ ଅଧିକା ପକେଇବେ, କମ୍ ଟିକେ ଭଲ ଲାଗିଲେ କମ୍ ପକେଇବେ। ନଡ଼ିଆ ଯେଉଁ ପକେଇଥିଲେ ତା ଦେହରେ ଟିକେ ପାଣି ମରି ଆସିଲାଣି ନା। ଏବେ ଯେଉଁ କ'ଣ କରିବା, ଏ ଯେଉଁ ବାଦାମ ରଖିଥିଲେ ଛେଚିକି ତାକୁ ପକେଇଦେବା। ଆଉ ଆଲମଣ୍ଡ ବି ଯେଉଁ କାଟିକି ରଖିଥିଲେ ତାକୁ ବି ଚୁନ ଚୁନ କରି ରଖିଥିଲେ ତାକୁ ବି ପକେଇଦେବା। ତା ସାଙ୍ଗକୁ କାଜୁ ବି ଚୁନ ଚୁନ ଯେଉଁ କରିକି ରଖିଥିଲେ ତାକୁ ବି ପକେଇଦେବା। ଆଉ ଅଳେଇଚ ବି ପକେଇଦେବା। ଅଳେଇଚ ପକେଇଲେ କି ବାସ୍ନାରେ ବଢ଼ିଆ ବାସିଲାନି ନା? ଆମର ନଡ଼ିଆ ପୁର ଭଲ ଭାବରେ ହେଇଯାଇଛି। ଏବଂ ହାତ ମାରିକି ଦେଖ ତ, ପୁରା ଅଠା ଅଠା ଲାଗୁଛି ନା? ଶିରାଟା ପୁରା ଅଠା ଅଠା ହେଇକି ଲାଗିବ। ଦେଖିବା, ଅଠା ଅଠା ହେଇକି ଲାଗୁଛି ହାତକୁ।
ଏବେ ବନ୍ଦ କରୁନ।
ଏଇ ଥାଳିକୁ ଉଜାଡ଼ି ଦିଅ, ଏଇ ପ୍ଲେଟକୁ ଉଜାଡ଼ି ଦିଅ। ଉଜାଡ଼ି ଦେଇକି ଏଇ କରେଇରେ ପାଣି ଦେଇ ଦେଇକି ଆମେ ଖଳି ପ୍ରସ୍ତୁତି କରିଦେବା, ହେଲା। ଏଇ ଗିନାର ଗିନେ ରଖିଛନ୍ତି ନା ଆମେ, ଗିନେ ରଖିଛନ୍ତି ଯେହେତୁ।
କେତେ ପାଣି ଦେବା?
ଏଇ ଗିନାର ଆମେ ଦେଢ଼ ଗିନା ପାଣି ଦେଇଦେବା। ତାକୁ କିଛି ଲଡ଼ୁ ତିଆରି କରିବେ। 2ଟା ଖଣ୍ଡେ ଲଡ଼ୁ ତିଆରି କଲେ ଝିଅ ଖାଇବ। ଆଉ ତାର ପୁର ଦେଇ ଦେଢ଼ ଗିନା ଦେଇଦେଲ ତ? ହଉ, ପାଣି ଫୁଟିଲେ କରିବ, ଜାଣିଛ ତ। ସୁଜି ପାଇଁ ପାଣି ଫୁଟି ଯାଇଛି, ତା ଦେହରେ ଲୁଣ ପକେଇଦେବା। ଖଳି ହେଇସାରିଛି, ସୁଜି ଖଳି ପୁରା ଦେଖେଇ ହେଲାନି। ଏଟା କ'ଣ ପୁର ବି ହେଇସାରିଛି। ମୁଁ ଗୋଲ ଗୋଲ କରିକି କରିଦେଇଛି, ଲଡ଼ୁ କିଛି କରିଦେଇଛି। ଆଉ ଖଳି ବି ହେଇସାରିଛି। ଥଣ୍ଡା ହେଇସାରିଲେ ଆମେ ସୁଜି ମଣ୍ଡା ତିଆରି କରିବା। ଆଉ କିନ୍ତୁ ଏ ଖଳିର ମୁଁ ଚିନି ଜମା ପକେଇ ନାହିଁ, କେବଳ ଲୁଣ ପକେଇଛି। କେବଳ ସେଥିରେ ଯାହା ଚିନି ପଡ଼ିଛି ଲଡ଼ୁରେ, ଖଳିରେ, ସୁଜି ଖଳିରେ ଚିନି ପକେଇ ନାହିଁ। ଚିନି ନ ପକେଇକି ଆଜି ଛାଣି ସୁଜି ମଣ୍ଡା କରିବା, କେମିତି ଲାଗୁଛି ଦେଖିବା। ଭାରି ବଢ଼ିଆ ଲାଗେ, ମୁଁ ଆଗରୁ ଖାଇକି ଦେଖିଥିଲି, କୁଡ଼ କୁଡ଼। ଚିଙ୍ଗୁଡ଼ି ମାଛ ଆଣିକି ପହଞ୍ଚିଗଲେ ଆଉ କେଳେତେ ହେଲା। ମୋତେ ଏକଟିଆ ଖଳି କଲି, ମୁଁ ଆଉ କ'ଣ ଭିଡ଼ିଓ କରିବି କେମିତି? ଆଉ ଖଳିଟା ଦେଖେଇ ପାରିଲିନି। ଏଇଟା କି ମାଛ? ପୁଳାରି ପତ୍ରୀ ମାଛ। ଏଇଟା ଚିଙ୍ଗୁଡ଼ି ମାଛ। ମୁଁ ଏକୁଟିଆ ଯାଉଛି ଖଳି କରିସାରିକି ୟାକୁ ବନେଇବି, ପିଠା କରୁଥିବି, ତମେ ମାଛ କରିକି ଭାଜ, ସେ ଖାଇବେ। ଆଉ ଆମର ମଣ୍ଡା, ସୁଜି ମଣ୍ଡା ସବୁ କରିସାରିଛୁ। ଯାଉଛି ତେଲ ମୁଁ କରେଇର ଗରମ କରେ, ଭାଜିବା ଏବେ ଆଉ ଛାଣିଦେବା। ଆଉ ସରିଗଲା, ଯିବା। ଏଇଠି ଯେଉଁ ଏତିକି ରହିଛି ଅଲଗା, ଏଥିରେ ତାର ମାନେ ମଣ୍ଡାଟାର ପୁର ଦିଆ ହେଇନାହିଁ, କାରଣ ଆମ ସାଇ ନଡ଼ିଆ ପୁର ଖାଏନି। ଖାଲି ସୁଜିର ଟିକେ ଆମେ ଛାଣିଦେବା, ସେ ଦେଖିବା ଖାଇବ କି କ'ଣ କରିବ। ଆଉ ଆମର ତେଲ କରେଇରେ ତାତିଗଲାଣି, ଏବେ ପିଠା ଛାଡ଼ିଦେବା। ଯୋଡ଼ିଗଲା। ଯେତିକି ଧରିବ ସେତିକି ପକେଇବା, ବେଶୀ ବେଶୀ ପକେଇବାନି। ହଉ, ଗୋଟେ ପକେଇଦି, ହେଇଗଲା। ଆମର ଗୋଟେ ପାରି ହେଇଯାଇଛି, ଏପଟ ସେପଟ କରିକି। ଆମର ନାଲି ପଡ଼ିଯାଇଛି ପୁରା। ସୁଜି ମଣ୍ଡା କାଢ଼ିଦେଲେ, ଆମେ ଥାଳିକୁ କାଢ଼ିଦେଲେ। ବଢ଼ିଆ ବଢ଼ିଆ। ଟିକେ ବେଶୀ ନାଲି ପଡ଼ିଯାଇଛି କି? ଏଟା ଟିକେ ବେଶୀ ନାଲି ପଡ଼ିଯାଇଛି। ହଉ, ଦେଖିବା। ଏଇ ଗୋଟିକ ହେଇଯାଇଛି ବେଶୀ ନାଲି, ଭଲ ଲାଗିବ ନାଇଁ। କାହିଁକି ଜାଣିଛନ୍ତି? ନାଲି ନ ପଡ଼ିବାର କାରଣ ହେଲା, ମୁଁ ଏ ସୁଜିରେ ଯେଉଁ ଖଳି କରିଥିଲି ତା ଦେହରେ ଚିନି ପକେଇ ନଥିଲି। ମୋତେ ଚିନି ପକେଇଲେ ଆମର ଏତେ ଖାଆନ୍ତିନି, ସେଥିପାଇଁ ସେ ଚିନି ପକେଇଲେ ନାଲି ହେଇଯାଏ ଜଲ୍ଦି, ତେଲରେ ପକେଇ ସାରିଲା ପରେ ନାଲି ହେଇଯାଏ। ଏଇଟା କିନ୍ତୁ ବଢ଼ିଆ ଟାଣୁଆ ଟାଣୁଆ ପୁରା କ୍ରିସ୍ପି ହେଇଛି। ମାଉସୀ ଖାଉଛନ୍ତି ସୁଜି ମଣ୍ଡା। କୁହ ମାଉସୀ, କେମିତିଆ ଲାଗୁଛି? ୟାମି ଲାଗୁଛି ପୁରା। ବେଶୀ କୁଡ଼ୁକୁଡ଼ୁ ହେଇନି?
ନା।
କୁଡ଼ୁକୁଡ଼ୁ ଭଳିଆ ଲାଗୁନି ନା?
ଅଳ୍ପ କୁଡ଼ୁକୁଡ଼ୁ, ଠିକ ଅଛି। ସଫ୍ଟ, ଭିତରେ ସଫ୍ଟ, ଉପର କୁଡ଼କୁଡ଼। ଟିକେ ଲୁଣି, ଟିକେ ମିଷ୍ଟି, ଟେଷ୍ଟି ଟେଷ୍ଟି।
ବଢିଆ କଥା ତ। ସୁଜି ମଣ୍ଡା ଭଲ ଲାଗୁଛି ନା? ହଁ, ବଢିଆ ଲାଗୁଛି। ଖୁସି ଏଠି ଭାଙ୍ଗିକି ରଖିକି ସେ ତାର ଖାଉଛି ସୁଜି ମଣ୍ଡା। ମତେ ଦିହ ଗରମ ହେଇଛି। ୟାମି, ସେ ହାତଟା କରି କେମିତି ଭଲ ଲାଗୁଛି ନା? କହିଦେନି ଟିକେ ୟାମି, ଟେଷ୍ଟି। ହାତଟା ଏଇ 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 ୟାମି, ଟେଷ୍ଟି। ହଁ, ତମେ ଖାଇଦେଲ ଖୁସିରେ, ଖୁସି ମନରେ ଆମର ଖାଇଦେଲେ, ତୁ ଖାଇଦେଲେ ଆମର। ହଁ, ଆମ ଖୁସି ଖାଇଲାଣି ମାନେ ବଢିଆ ହେଇଛି, ପୁରା କୁଡ଼କୁଡ଼ ହେଇଛି, ଅଲଗା ପ୍ରକାର ଟେଷ୍ଟ ହେଇଛି ନା ସୁଜି ମଣ୍ଡାଟା। ବାଇ ବାଇ। ମୁଁ ଖୁସି ଖାଇଦେଇ କହୁଛି ବାଇ ବାଇ। ଆମର ସବୁ ପିଠା ହେଇଯାଇଛି, ତିଆରି ପ୍ରସ୍ତୁତି ସବୁ ହେଇଯାଇଛି, ସରିଯାଇଛି, ଥଣ୍ଡା ବି ହେଇଗଲାଣି। ମୁଳାକୁ ପିଲା ଆସିଲେ ଖାଇବେ। ମୁଁ କ'ଣ କରିବି ନା, ଏଇ ଡବା ଭିତରେ ସବୁ ପୂରେଇକି ଗୋଟେ କାଗଜ ଭର୍ତ୍ତି ପୂରେଇକି ରଖିଛି, ତାରି ଭିତରେ ପୂରେଇକି ସବୁ ରଖିଦେଇ ପିଲା ଆସିଲେ ସ୍କୁଲରୁ ଖାଇବେ। ପୂରେଇଦେବା। ପିଠା ବଢ଼ିଆ ସୁନ୍ଦର ହେଇଛି, ପୂରେଇବା। ଏଟା ଟିକେ ନରମ ଅଛି, ସବୁ ପୂରେଇକି ରଖିଦେବା। ଡବା ଭିତରେ ପୂରେଇକି ରଖିଦେଲେ ବର୍ଷା ଦିନ 2-3 ଦିନ ରହିବ, ନରମି ଯିବ ନହେଲେ। ପିଠା, ଏଇ ପିଠାଟା ଆମ ସାଇର, ତା ଦେହରେ ପୁର ଦିଆ ହେଇନି, ଖାଲି। କିଛିଟା ବାହାରେ ରଖିଥାଏ, ସବୁ ପୂରେଇ ଦେଇ ଡବାର ଠିପି ଦେଇଦେବା। ସୁଜି ମଣ୍ଡା ପୁରା ହେଇ ପ୍ରସ୍ତୁତି ହେଇକି ଡବା ଭିତରେ ପୂରେଇ ଦେଲି।
ରଖିଦେବା। ଆମ ଭିଡ଼ିଓ ଆମେ ଏବେ ବନ୍ଦ କରିଦେବା। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନିଶ୍ଚୟ କରିବେ, ନିହାତି କରିବେ। ବାଏ ବାଏ, ରହୁଛୁ।